ପଶ୍ଚିମବଙ୍ଗ ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟିର ଯୋଉ ଶୋଚନୀୟ ପରାଜୟ ଏବଂ ହରିୟାଣା, କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏସବୁ ଜାଗାରେ ଯୋଉ ସାଂଗଠନିକ ସମସ୍ୟା ଦେଖାଯାଇଛି, ସେସବୁ ଦେଖି ଓଡ଼ିଶାର ଲିଡର୍ସ ମାନେ, ବିଜେପିର ଲିଡର୍ସ ଆଉ କେଡର୍ସ ମାନେ ଭୟଭୀତ ହେଇଯାଇଛନ୍ତି, ସେମାନେ ଦିଗହୀନ ହେଇଯାଇଛନ୍ତି, ଡିମୋରାଲାଇଜଡ, ଡିମୋଟିଭେଟେଡ ହେଇଯାଇଛନ୍ତି। ତାଙ୍କ ମନୋବଳକୁ ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କ ପାର୍ଟି ଗୋଟେ କାର୍ଯ୍ୟକାରିଣୀ ବୈଠକ କରିଥିଲା, ଯୋଉଥିରେ ବହୁତ ଗୁଡ଼ିଏ ଭିତ୍ତିହୀନ କଥା କହିଛି, ବହୁତ ଫଲ୍ସ ଷ୍ଟେଟମେଣ୍ଟସ ୱର ମେଡ୍ କେବଳ ତାଙ୍କ ପାର୍ଟି ଲୋକଙ୍କର ମନୋବଳକୁ ଷ୍ଟ୍ରଙ୍ଗ କରିବା ପାଇଁ। ଯଦି ଆମେ ଦେଖିବା, ଓଡ଼ିଶା କୋଭିଡ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ କରିଆସୁଛି। ଅନ୍ୟ ବିଜେପି ଶାସିତ ରାଜ୍ୟ ତୁଳନାରେ ବହୁତ ଭଲରେ କରିଛି। ଯଦି ଆମେ ଦେଖିବା, କର୍ଣ୍ଣାଟକାରେ, ହରିୟାଣାରେ, ୟୁପିରେ, ସବୁ ତୁଳନାରେ ଭଲ ଭାବରେ କରିଛି। କିନ୍ତୁ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଲିଡର୍ସ ମାନେ ଅଛନ୍ତି, ସେମାନେ ବୋଧେ ଏ ବିଷୟରେ ଅବଗତ ନାହାନ୍ତି। ରାଜ୍ୟ ସରକାରଙ୍କୁ ଦେଶ ବିଦେଶ ଚାରିଆଡୁ ପ୍ରଶଂସା ମିଳିଛି କୋଭିଡ ମ୍ୟାନେଜମେଣ୍ଟ ପାଇଁ। ଖାଲି ସେତିକି ନୁହେଁ, ସବୁବେଳେ ଓଡ଼ିଶା ଭଲ କାମ କରେ ବୋଲି କେନ୍ଦ୍ର ତାକୁ ପୁରସ୍କୃତ କରନ୍ତି। ଯଦି ଆମେ ଦେଖିବା, ସେଟା ରୁରାଲ ହାଉସିଂ ହଉ, ମନରେଗା କାମ ହଉ ବା ଅନ୍ୟ ଯେକୌଣସି ବିଭାଗର ଡେଭଲପମେଣ୍ଟାଲ କାମ ହଉ, ଓଡ଼ିଶା ସବୁବେଳେ ଭଲ କାମ କରେ ବୋଲି କେନ୍ଦ୍ର ସରକାର ପୁରସ୍କୃତ କରନ୍ତି, ପ୍ରଶଂସା ମଧ୍ୟ କରନ୍ତି। କିନ୍ତୁ ଏସବୁ ବିଷୟରେ ତାଙ୍କ ଲିଡର୍ସ ମାନେ ଅବଗତ ନ ହେଇ ସେ ବିଷୟରେ ସେମାନେ ଇଗ୍ନୋର ହେଇକି ନିଜର ଏକ୍ସପର୍ଟ ଓପିନିଅନ ଦଉଛନ୍ତି କୋଭିଡ ବିଷୟରେ। ନିଜେ ନିଜେ ଗୋଟେ ଗୋଟେ ସେଲ୍ଫ ପ୍ରୋକ୍ଲେମ୍ ଏକ୍ସପର୍ଟ ବୋଲି ଭାବୁଛନ୍ତି। ଯଦି ସେମାନେ ଏତେ ଏକ୍ସପର୍ଟ, ତାହେଲେ ତାଙ୍କ ଶାସିତ ରାଜ୍ୟ ଯୋଉ ସବୁ ଅଛି, ହରିୟାଣା ହଉ, ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ ହଉ, ଉତ୍ତରାଖଣ୍ଡ ହଉ, ସେ ବିହାର ହଉ, ସେ ସବୁ ରାଜ୍ୟମାନଙ୍କରେ ଆଜ୍ ଏକ୍ସପର୍ଟ ଯାଇକି ତାଙ୍କୁ ନିଯୁକ୍ତି କରାଯାଉ। ସେମାନେ ସେଇଠି ଆପଏଣ୍ଟ ହେଇକି ତାଙ୍କର ଏକ୍ସପର୍ଟ ଓପିନିଅନ କୋଭିଡ ବିଶେଷ ଦିଅନ୍ତୁ, ହୁଏତ ଆହୁରି ଇଫେକ୍ଟିଭଲି କାମ କରିପାରିବେ। ଯେହେତୁ ଏଇସବୁ ରାଜ୍ୟମାନଙ୍କରେ କୋଭିଡ ଗୋଟେ ଡିଜାଷ୍ଟର ହେଇଛି, ଫେଲିୟର ହେଇଛି। ଖାଲି ସେତିକି ନୁହେଁ, ଯଦି ସେମାନେ ନିଜକୁ ଏତେ ଏକ୍ସପର୍ଟ ବୋଲି ଭାବୁଛନ୍ତି, ତାହେଲେ ଆଜ୍ ଏକ୍ସପର୍ଟ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଡଭାଇଜର ଭାବେ ନିଯୁକ୍ତି ହୁଅନ୍ତୁ। ହୁଏତ ଭଲ କାମ କରିବେ, ଆହୁରି ଇଫେକ୍ଟିଭଲି କାମ କରିପାରିବେ। ଏ ଯୋଉ କାମ ସବୁ କରୁଛନ୍ତି, ଏ କାମର କିଛି ମାନେ ନାହିଁ। ଯେହେତୁ ସେମାନେ କିଛି କାମ କରିପାରୁନାହାନ୍ତି, ଏସବୁ ଭିତ୍ତିହୀନ କଥା କହୁଛନ୍ତି। ତେଣୁ ସେମାନେ ଯଦି କାମ କରିବାକୁ ଇଚ୍ଛା ଅଛି, ତାହେଲେ ଯାଇକି ଏଇସବୁ ଏକ୍ସପର୍ଟ ଓପିନିଅନ ନ ଦେଇକି ଜନସାଧାରଣଙ୍କ ପାଇଁ କାମ କରିବା ଉଚିତ। ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।